ସମୃଦ୍ଧିର ସୂତ୍ରଧର,
ବିକାଶ ଓ ପ୍ରଗତିର କର୍ଣ୍ଣଧାର।
ଯାହା ପାଇଁ ହସେ ଆମ ମାନଚିତ୍ର,
ଯାହାଙ୍କର ପିତା ଆମ ଭୂମି ପୁତ୍ର।
ହସୁଛି ଓଡ଼ିଆ, ହସେ ଓଡ଼ିଆଣୀ, ସବୁଠୁ ଖୁସି ମୋ ଉତ୍କଳ ଜନନୀ, କରେ ଯା ଜୟଗାନ। ନବୀନ, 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 ନବୀନ। ଏମିତି ମଣିଷ ହାଏ, ଗରିବର ମନ ନିଏ, ମମତାରେ ବାନ୍ଧି ଦିଏ। ସେ ଜ୍ଞାନୀ, ସେ ମାନି, ସେ ସରଳ ହୃଦୟଟିଏ।
କୃଷକର ବନ୍ଧୁ ସିଏ, ଶ୍ରମିକର ସାଥୀ ସିଏ, ଉତ୍କଳର ମାନ ସିଏ। ସେ ଆମ ଆଖିରେ ସୁଖର ସପନଟିଏ।
ହସୁଛି କୃଷକ, ହେଇଛି ବିକାଶ, କୋଟି ଓଡ଼ିଆଙ୍କ ଆଶା ଓ ବିଶ୍ୱାସ, ଶୁଭୁଛି ତା ଜୟଗାନ। ନବୀନ, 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 ନବୀନ। ବିଜୟର ଶୁଭ ଶଙ୍ଖ ଆମ ଏ ମାଟିର ଟେକ, ହଟେଇଲା ଆମ ଦୁଃଖ। ସେ ଶଙ୍ଖ ଶଙ୍ଖ ଓଡ଼ିଆ ମାଟି ମହକ।
ନବୀନଙ୍କ ଶାସନରେ ସୁଖ ଫେରେ ଓଡ଼ିଶାରେ, କୋଟି ଜୀବନ ହସେ। ତା ସ୍ନେହ, ତା ପ୍ରେମ ଅଛି ଆମ ସ୍ପନ୍ଦନରେ।
ନାରୀ ପ୍ରଗତିରେ ଓଡ଼ିଶା ଆଗୁଆ, ମାକୁ ସମ୍ମାନ, ହସେ ଆମ ଗାଁ, କିଣିଛି ଓଡ଼ିଆ ମନ। ନବୀନ, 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 ନବୀନ,
ଆଜ୍ଞା ମାନକେ ସମସ୍ତଙ୍କୁ ଦୁଇ ଲୋକେ ଜୁହାର। ଆପଣମାନେ ଆଜି ଉପସ୍ଥିତ ରହିଲେ କାହିଁକି ଲାଗି ଆଜି ଆମେ ସମସ୍ତେ ଏତେ କଷ୍ଟ କରିକି ଉପସ୍ଥିତ ରହିଛୁ, ଏ କଥା ଜାଣିବାର ଆବଶ୍ୟକତା ଅଛି। ମୁଇଁ 2-3 ମିନିଟରେ ମୋର ସଭା ସାଙ୍ଗ କରମୁ, 5-10ଟା କାର୍ଡ ବାଟମୁ, ତାପରେ ସମସ୍ତେ ଭୋଜନର ବ୍ୟବସ୍ଥା ଅଛି, ସମସ୍ତେ ଭୋଜନ କର୍ମା। ଆଉ ତାପରେ ବାକି କାର୍ଡ ମାନେ ଶିକ୍ଷକ ମାନେ ଉପସ୍ଥିତ ଅଛନ୍ କି ନାଇଁ ବାଟବାର ଲାଗି ଅଛନ୍? ଆମର ସ୍ଥାନୀୟ ଶିକ୍ଷକ ମାନେ ଉପସ୍ଥିତ ଅଛନ୍, ବହୁତ ଖୁସିର କଥା। ମୁଇଁ ସେ ଶିକ୍ଷକ ସମ୍ପ୍ରଦାୟକେ ବି ଧନ୍ୟବାଦ ଦେବି, ଯେନ୍ମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ ଗରିବର କାର୍ଡ ତାଙ୍କର ପାଖକେ କେନ୍ତା କରି ପହଞ୍ଚୁ ବୋଲି। ମୁଇଁ ଆପଣମାନଙ୍କୁ ମୋର କଥା କହି ଦଉଛେ। ମୋର ବାପାକେ ହାର୍ଟ ଆଟାକ୍ ହେଲା, ମୁଇଁ ସେତେବେଳେ ଚିଫ ପାଇଲଟ ଥିଲି, ତଥାପି ମୋର ବାପାକେ ଯେତେବେଳେ ହାର୍ଟ ଆଟାକ୍ ହେଲା, ମୋର ମନରେ କଷ୍ଟ ହେଲା। କେନ୍ ହସ୍ପିଟାଲକେ ନେବି, ବମ୍ବେ କେସେ ଯିବି କି ଦିଲ୍ଲୀ କେସେ ଯିବି, କେନ୍ ଡାକ୍ତର ଅପରେସନ କରବା, କେତେ ଟଙ୍କା ଖର୍ଚ୍ଚ ହେବା, ପଇସା କେନୁ ଆସବା। ସେ ମହିଳା ଗୋଟେ ଗରିବ ପରିବାରର ଗୋଟେ ମା, ଯାର ଘରେ ଗୋଟେ ହାର୍ଟ ଆଟାକ୍ ହେଲା କି କିଡନୀ ଫେଲିୟର ହେଲା କି କ୍ୟାନ୍ସର ହେଲା, ସେ ପରିବାର କେନ୍ତା କରି ଚଲୁଥିବା, ସେ ପରିବାର ଉପରେ କେନ୍ତା ଅସୁବିଧା ପଡୁଥିବା, ଏ କଥା ଆଜି ମୁଇଁ ହୃଦବୋଧ କରୁଛେ। ନିଜର କଥା ଏଥିଲାଗି କହି କରି ବେଲପଡ଼ାନୁ ଆରମ୍ଭ କରୁଛେ। ଆମେ ସବେ ଜାଣିଛୁ। ଆଉ ଯେତେବେଳେ ହୁଲୁଲି କଥା ପଡିଲା ନା, ମା ମାନେ ଆରାମସେ ଟିକେ ନିଶ୍ୱାସ ନେଇକରି ଜୋରଦାର ହୁଲୁଲି ଗୋଟେ ହଉ, ପିଲାମାନଙ୍କୁ ଟିକେ ଆଶୀର୍ବାଦ ମିଲୁ। ବାହ, ମା ମାନଙ୍କର ଆଶୀର୍ବାଦ ସବୁବେଳେ ଅଛି। ମୁଇଁ ମୋର ମନର କଥା କହୁଥିଲି। ମୋର ମା 5 କ୍ଲାସ ପଢିଛେ। ଆଜି ମା ମାନେ ଏତେ ସଂଖ୍ୟାରେ ଉପସ୍ଥିତ ଅଛନ୍, ଏଥିଲାଗି ମୋର ମାର କଥା ବି ଟିକେ କହିଦେସି, ବୁଆର କଥା ତ କହିଲି। ମାତ୍ର ସେ ମା ଏତିକି ପରିଶ୍ରମ କରି କରି ମକେ ପାଇଲଟ ବନାଲା। ତମର ଅଞ୍ଚଳର ପିଲା ମୁଇଁ, ଏ ଅଞ୍ଚଳର ପିଲା ମୁଇଁ, କଳାହାଣ୍ଡି, ମୋର ଗୋଲାମୁଣ୍ଡା ଲାଗିଛି। ମୋର ମା ମକେ ପାଇଲଟ ବନାଲା, ଏବେ ମନ୍ତ୍ରୀ ବି ବନେଇଛେ, ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ, ଏମଏଲଏ ବି ବନଲି। ମୋର ମା 5 କ୍ଲାସ ପଢିଛେ, କେନ୍ତା କରି ମକେ ପାଇଲଟ ବନାଲା, ସାଇନ୍ସ ପଢାଲା, କେନ୍ତା କରି ପାଇଲଟ ବନାଲା। ମା ମାନେ ଜନ୍ମ ଦେସନ୍, ମା ମାନେ ରଚୟିତା, ମା ମାନେ ହେଲେ ସୃଷ୍ଟିକର୍ତ୍ତା। ଯେନ୍ ମା ଦିନ ରାତ ନିଜର ପରିବାର ଲାଗି ପରିଶ୍ରମ କରସି, ଯେନ୍ ମା ଖେତକେ ଯାଏସି, ପଲା ଘିସସି, ପଲା ରୋପସି, ଇଲା ଧରି କରି ଧାନ କାଟସି, ଜଙ୍ଗଲ ଅଞ୍ଚଳର ମା ମାନେ ଯାଇକରି କିଏ ଶାଲ ଫଲ ବେଟି ଯାଉଛେ ତ କିଏ ଚାହାର ମଞ୍ଜି ବେଟୁଛେ ତ କିଏ ଲିମ ଫଲ ବେଟି ଯାଉଛେ, କିଏ ଟୋଲ ବେଟୁଛେ। ଜଙ୍ଗଲ କେ କଟା ଝଟା ସାପ କମ ଭିତରେ ଯାଉଛନ୍। ପ୍ରତ୍ୟେକ ଦିନ ପରିଶ୍ରମ କରସନ୍ ଆମର ମା ମାନେ ତାଙ୍କର ଘରେ। আর ଯେନ୍ 5 ବର୍ଷ 7 ବର୍ଷ ହେଇକରି କିଛି କିଛି ଟଙ୍କା ଲୁକେଇ କରି ରଖିଥିସନ୍, ମୋର ମାଟା ମୁଇଁ ଦେଖିଛେଁ, କେନ୍ କଥଲି ତଲେ, କେନ୍ ସିନ୍ଦୁକ ତଲେ, କେନ୍ ବାକସ ଭିତରେ, କେନ୍ ଚଉଲ ଭଣା ଭିତରେ, ଚଉଲ ମାଠିଆ ଭିତରେ, ମଠିଆ ଭିତରେ ଟଙ୍କା ଲୁକେଇଥିସି, କେନ୍ କର୍ପନ ତଲେ। ମୁଇଁ ସାନ ବେଲେ ଦେଖୁଥିଲି, ଦେଖୁଛି କେନ୍ କେନ୍ ମା ଲୁକଉଛି, ଗୁଟେ ଅଧେ ନାମା ବୋଲିକରି। ଖୁବ ପରିଶ୍ରମ କଲେ ମା ମାନେ ପଇସା ରଖି ପାରସନ୍। ଆଗ ପଇସା 40,000 50,000 ବାନ୍ଧ, ତାପରେ କଥାବାର୍ତ୍ତା। ବଡ଼ ହସ୍ପିଟାଲ ଦେଖିଲେ ଡର ଲାଗ୍ସି ଗରିବ ଲୋକକେ। ଏଥର କହିଲେ, ଏ ବୁଆ, ଫାଇଭ ଷ୍ଟାର ହସ୍ପିଟାଲ ଯିମୁ କେଁ? ନାରାୟଣ ହେଗଡ଼ାଲେ ଗଲେ ଆର୍ ଡରବ, କେତେ ଟଙ୍କା ନେଇଯିବା, କେନ୍ତା କରମୁ, ସବକେ ଡର ଲାଗ୍ସି ଗରିବ ଲୋକକେ। ଆଜି ମୁଁ ଏ କଥା କହିଦେବାକେ ଚାହୁଁଛି, କ୍ଷମା ଚାହୁଁଛି, କାଲକେ ଆର୍ କହିବାର ସୁଯୋଗ ମିଳିଲା, ଲେଟ୍ ହେଲା ନା ବୋଲିକି। ଆର୍ 2 ମିନିଟ୍ ମୋର କଥା ସାରିବି। ଏବେ ଭାରତବର୍ଷର ଯେ ବଡ଼ ହସ୍ପିଟାଲ ହଉ, ସେ ହସ୍ପିଟାଲକେ ଗଲ, ପ୍ରାୟ 200ଟା ହସ୍ପିଟାଲ କଭର ଭିତରେ ଲେଖା ହେଇଛେ, ବଡ଼ ବଡ଼ ହସ୍ପିଟାଲ। ସେ ହସ୍ପିଟାଲ ଗଲେ କାହାକେ କାଗଜ ଦରକାର ନାହିଁ, ଆଳୁ ଧାନ କାଗଜ ଦରକାର ନାହିଁ ନା, ଜିଲ୍ଲା ପରିଷଦର ରେକମେଣ୍ଡେସନ ଦରକାର ନାହିଁ ନା, ମନ୍ତ୍ରୀ ଲେଖବା ଦରକାର ନାହିଁ ନା, କାହା ପାଖକେ କଲେକ୍ଟର, ଏସପି, ବିଡିଓ ପାଖକେ ଯିବା ଦରକାର ନାହିଁ ନା। ମୋର ମା ମାନକେ ଆଜି ଅସୁବିଧା ହେଲା ଘରେ, ସିଧା ଆମ୍ବୁଲାନ୍ସ ମାଗଲ, ସିଧା ଆମ୍ବୁଲାନ୍ସ ଆଇଲା, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ କି ଯେନିକେ ଗଲ, ସେନୁ ଯେନ୍ ବଡ଼ ହସ୍ପିଟାଲ ଯିବାର ଅଛେ ସେନିକେ ଗଲ, କାର୍ଡ କେ ଦେଲ, କାର୍ଡର ନମ୍ବର ଖାଲି କମ୍ପ୍ୟୁଟର ମধ্যେ ଲଗେଇଦେଲା, ସେନେ ବିଏସକେୱାଇ ହେଲ୍ପ ଡେସ୍କ ଅଛେ। ଯାର ହାର୍ଟ ଅପରେସନ ଅଛେ, ଭିତରକେ ଗଲେ, ଅପରେସନ ହେଲା, 5-7 ଦିନ ରହିଲ, ଔଷଧ କଷା ଖାଇଲ, 15 ଦିନ ଔଷଧ ଧରଲ ହାତକେ, আর ଫେର ଡିସଚାର୍ଜ ହେଲା ବେଲକେ କାର୍ଡ ଧରେଇଲ।
କାର୍ଡ ନେ ପରିବାର ଲାଗି ତାର କାର୍ଡରେ 3.5 ଲକ୍ଷ ଗଲା ଆଉ ନାରାୟଣ ହୃଦୟାଳୟରୁ ଅପରେସନ ହେଇକରି ଆସିଲା। କେତେ ଟଙ୍କା ରହିଲା 3.5 ଲାଖ ଗଲେ? କେତେ ଟଙ୍କା?
1.5 ଲାଖ।
ଆରେ ଗୋଟେ କାର୍ଡ ନା 10 ଲାଖ ଅଛେ, କେନ୍ତା କରି ଏନେ ତେନେ କରୁଛ? ପୁରୁଷ ମାନେ ଟିକେ ଗଣତିରେ ଭୁଲ କରୁଛନ୍, ମା ମାନେ ଠିକ ଜାଣିଛନ୍, ମା ଠିକ ଜବାବ ଦଉଛନ୍। କେତେ ଟଙ୍କା ରହିଲା? 3.5 ଲାଖ ଗଲେ କେତେ ରହିଲା? 6.5। ମା ଠିକ କହୁଛନ୍। ଜୋରଦାର ତାଲି ହଉ ଆମର ମା ମାନଙ୍କର ଲାଗି। ଆମର ଭାଇ ମାନେ ଜାଣି ନାଇଁ ପାରୁଛନ୍, ଗଡ଼ମଡ଼ କରୁଛନ୍, ଏନେ ତେନେ କରୁଛନ୍। ମାତ୍ର ମା ମାନଙ୍କର ହିସାବ କିତାବ ଠିକ ଜାଣିଛନ୍। 3.5 ଲାଖ ଗଲେ 6.5 ଲାଖ ଟଙ୍କା ରହିଲା। ଫେର ଥରେ ଆର୍ ଟିକେ ଦୁଖଲା ପେଟ, ଚେକିଂ କରିଗଲା, ଆର୍ ଥରେ ଆର୍ 50,000 ଲାଗଲା, 3.5 ନା ଆର୍ 50 ଜୁଡ଼ି ଗଲା, 4 ଲାଖ ହେଇଗଲା। କେତେ ରହିଲା? ଏ ରେ ଝିଅ ମାନେ ବି କହୁଛନ୍। ଏଇ ଯୋଜନା ଗୋଟେ ଏନ୍ତା ଯୋଜନା, ଏଟା କେତେ ପୁରା ଭାରତ ବର୍ଷ ଅନୁସରଣ କରବା। ଆଜି କିଛି ଲୋକ ତାକେ କହୁଛନ୍, ଆମର କାର୍ଡ କାଇଁ ଗଲା, ଆମର କାର୍ଡ କାଇଁ ଗଲା ବୋଲିକରି ସେମାନେ ଟିକେ କିଛି କିଛି ଏନେ ତେନେ କରୁଛନ୍। କିନ୍ତୁ ଏଇ କାର୍ଡ କେ ପୁରା ଭାରତ ବର୍ଷର ସବୁ ରାଜ୍ୟ ଆଗାମୀ ଦିନରେ ଏଟାକେ ଅନୁସରଣ କରବା, ଏଟା ଆଜି ଏଇ ମଞ୍ଚରେ ମୁଁ କହୁଛେ। 6 ଲାଖ ଟଙ୍କା ରହିଲା, ଫେର ଘରର ଝିଅ ଗୁଡ଼ିକର ପେଟ ଦୁଖଲା, ତାର ଚେକିଂ କରିଗଲ। ଯେତେ ଥର ଯେନ୍ ହସ୍ପିଟାଲ, ଯେଡ଼େ ବଡ଼ ହସ୍ପିଟାଲ ହଉ, ଗର୍ବର ସହିତ ଯିମୁ, କାର୍ଡ ଦେବ ତାକେ, আর ଡରବାର ନାଇଁ ନା। ଚલો କାର୍ଡ ନିଅ, ଅପରେସନ କର। ଆଗ କେନ୍ତା ପଇସା ମାଗି ମାଗି ଆମର ଏମଏଲଏ ମାନକେ କେତେ ଥର କେତେ ଆଡୁ ଫୋନ ଆସେ, ଆଜ୍ଞା ଏଇ ହସ୍ପିଟାଲ ରହିଛୁ, ପଇସା ସରି ଯାଇଛେ, କେନ୍ତା କରମୁ, ଆମର ବି ହଇରାଣ ହେଇଛୁ। ଏଇ କାର୍ଡ ତ ଆମଙ୍କର ଲାଗି ବି ବହୁତ ବଡ଼ ସୁବିଧା ହେଇছে, ଜନପ୍ରତିନିଧି ମାନଙ୍କର ଲାଗି। ଆମର ଜିଲ୍ଲା ପରିଷଦ, ଆମର ସରପଞ୍ଚର କେତେ କଷ୍ଟ ଦୂର ହେଇଯିବା। ଆଗ ଆମର ଅଧା ସମୟ କେନ୍ତା କରି ଲୋକକେ ସ୍ୱାସ୍ଥ୍ୟ ଦେବ ହେତେ ଲାଗି ପଳଉଥିଲା। ମୁଇଁ ତ କାଗଜ ଲେଖି ଲେଖି CMRF, OSTF, red cross କରି ପରିବାରକେ ସୁରକ୍ଷିତ ରଖବେ, ମା ମାନଙ୍କର ସମ୍ମାନ ହେବା। ଯେନ୍ ମା ମାନେ ଅକ୍ଳାନ୍ତ ପରିଶ୍ରମ କରି କରି ପରିବାରକେ ଚଲାବା ଲାଗି ଚାହୁଁଛନ୍, ଛୁଆ ପିଲାକେ ପାଠ ପଢ଼ାବା ଲାଗି ଚାହୁଁଛନ୍, ସେ ଛୁଆ ପିଲାମାନେ ପାଠ ପଢ଼ବେ ଆର୍ ସମାଜରେ ପ୍ରତିଷ୍ଠିତ ହେବେ। ଏନ୍ତା ଗୋଟେ ଉନ୍ନତ ମାନର ଯୋଜନା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆଣିଛନ୍। ହେଥିଲାଗି ଜୋରଦାର ଗୋଟେ ହୁଲୁଲି ହଉ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଲାଗି। ଯେନ୍ ମୁଖ୍ୟମନ୍ତ୍ରୀ ଦେଶରେ ଏକ ନମ୍ବର, ଯେନ୍ ମୁଖ୍ୟମନ୍ତ୍ରୀ ଦେଶରେ ଏକ ନମ୍ବର ପ୍ରଶାସକ, ଯେନ୍ ମୁଖ୍ୟମନ୍ତ୍ରୀ କୋଭିଡ ର ଲାଗି ଲଢ଼େଇ କରବାର ଲାଗି ପୁରା ଦେଶରେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ମାନେ ବୋଲୁଛନ୍ ଆମେ ଏକ ନମ୍ବର କୋଭିଡ ମହାମାରୀ ନେ ଲଢ଼େଇ କରବାରଟା, ସେନ୍ତା ଗୋଟେ ମୁଖ୍ୟମନ୍ତ୍ରୀଙ୍କ ଲାଗି ଗୋଟେ ପଦ କହିକରି ମୋର ବକ୍ତବ୍ୟ ସାଙ୍ଗ କରବି, କାର୍ଡ ଦମା, ତାପରେ ଖାଇ ଯିମା। ସେ ମୁଖ୍ୟମନ୍ତ୍ରୀଙ୍କ ଲାଗି ମୋର ମା ମାନକେ ଗୋଟେ ନିବେଦନ କରୁଛେ, ଆମେ ଆମର ପିଲା ଛୁଆ ମାନଙ୍କ ଲାଗି ପୂଜା କରସୁଁ, ଆମେ ଆମର ଅଞ୍ଚଳ ଲାଗି ପୂଜା କରସୁଁ। ଏବେ ବର୍ଷା ନାଇଁ ହଉଥାଏ ଆମର ଅଞ୍ଚଳରେ, ସବୁ ମା ମାନେ ପୂଜା କରିଥିବେ ଇନ୍ଦ୍ର ଦେବତାକେ। ପୂଜା କଲାକେ ଆଜି ବର୍ଷା କିଛି ଦିନ ହେଲା, ଧାନ ଟିକେ ନହେଲେ କିଛି ନା କିଛି ବଚଲା। ଏ ଏରିଆ ହେଲା କି ନାଇଁ ବର୍ଷା? ଧାନ ବଞ୍ଚିଯିବା ତ କିଛିଟା ତ ବଞ୍ଚଲା, ନାଇଁ ମରୁଡ଼ି ହେଇଯାଇଥିଲା କିଛିଟା।
ମରୁଡ଼ି।
ମୁଇଁ ଜାଣୁଛି ଅସୁବିଧା ଅଛି, ନାଇଲେ ବି ଇନ୍ସୁରାନ୍ସ କରିଛୁ, ଚିନ୍ତା ନାହିଁ। ମୋର କହିବା କଥା, ମା ମାନେ ପୂଜା କଲେ ଭଗବାନ ବି ଶୁଣସନ୍। ହେଥିଲାଗି ମୋର ମା ମାନଙ୍କୁ ଯଦି ଅଞ୍ଚଳ ଲାଗି ପୂଜା କରୁଛ, ସବକର ସ୍ୱାସ୍ଥ୍ୟ ଲାଗି ପୂଜା କରୁଛ, ତମର ଛୁଆ ପିଲା ଲାଗି ପୂଜା କରୁଛ, ଯେନ୍ ମୁଖ୍ୟମନ୍ତ୍ରୀ ଆମକେ ଏତେ ବଡ଼ ଯୋଜନାରେ ସାମିଲ କଲେ, ସେ ମୁଖ୍ୟମନ୍ତ୍ରୀକେ ସବୁବେଳେ ଆଶୀର୍ବାଦ ଦେବ, ତାଙ୍କର ଲାଗି ପ୍ରାର୍ଥନା ଟିକେ ନିଶ୍ଚିତ ରୂପରେ କରୁଥିବ। ଏତିକି ନିବେଦନ କରି କରି ତାଙ୍କୁ ସବୁବେଳେ ଆଶୀର୍ବାଦ କରୁଥିବ, ଏତିକି କହି କରି ମୋର ବକ୍ତବ୍ୟ ସାଙ୍ଗ କରୁଛେ। ବହୁତ ବହୁତ ସମୟ ହେଲା ନା, କାହାକେ ସୁଯୋଗ ନାଇଁ ଦି ମିଲଲା। ଆଜି ବିଡ଼ିଓ ଆଜ୍ଞା କାହାକେ ସୁଯୋଗ ନାଇଁ ଦେଇ ପାରଲେ, କାହାକେ ସମସ୍ତେ ଖାଇମା ଲେଟ୍ ହେଇଗଲା। ଫେର ବାରମ୍ବାର ବଙ୍ଗୋମୁଣ୍ଡା ବ୍ଲକରେ ମୁଇଁ ସବୁ ପଞ୍ଚାୟତକେ ଯିବି, ସବୁ ପଞ୍ଚାୟତକେ ଯୁବା ପିଢ଼ି ଯିମା, ବୁଲମା, ଗରିବର ପାଖେ ଠିଆ ଉଠମା, ଗରିବର କଥା ହେମା, ଗରିବକେ କାର୍ଡ ପହଞ୍ଚାମା। ଏଇଟା ସବୁ ଯୁବକ ମାନଙ୍କର ବି, ଯିଏ ମା ଗୋଟେ ଗରିବ ଲୋକ ଗୋଟେ ନାଇଁ ବୁଝୁଥିବା, ତାକେ ଯୁବକ ପିଲାମାନେ ଶିଖାବ କି ନାଇଁ ଶିଖ? ଶିଖାବାକେ ପଡ଼ବା। ଏ କାର୍ଡ ଅଛେ, ଗର୍ବ ନାଇଁ ମା ବୋଲିକେ ତାକେ କହବାକେ ପଡ଼ବା। ଏନ୍ତା ଗୋଟେ ଉନ୍ନତ ବାତାବରଣ ଇ ଅଞ୍ଚଳରେ ସୃଷ୍ଟି ହଉ। ଯେତେ ବି ଯୁବକ ସାଥୀ ଭାଇମାନେ ଆଜି ଆଇଲେ, ଇ କାର୍ଯ୍ୟକ୍ରମକେ ସଫଳ କଲେ। ମୁଇଁ ଭାବୁଛି ଏଇଟା ଗୋଟେ ସରକାରୀ କାର୍ଯ୍ୟକ୍ରମ ଥିଲା, ମାତ୍ର ଆଜି ଯେନ୍ତା ବଜା ବଜା ବଜାଉଛୁ ଯେ ଏଟାକୁ ଉତ୍ସବ କରିଦେଲ ନା। ବହୁତ ବହୁତ ଧନ୍ୟବାଦ। ପୁରା ଇ ବେଲପଡ଼ା ଆଜି ଯେନ୍ତା ସ୍ୱାଗତ କରୁଛ, ଯେତିକି ଜଗିଛ, ଯେନ୍ ଦିଗ୍ଦର୍ଶନ ଦେଇଛ ଏ କାର୍ଡ ଲାଗି, ଏଟାକେ ଜିଲ୍ଲା ଫଲୋ କରବା, ଆଗାମୀ ଦିନରେ ଅଲଗା ପଞ୍ଚାୟତ ମାନେ କେନ୍ତା କରିବେ, ଠିକ କରବେ, ସେଥିଲାଗି ବି ଦେଖମା। ଏତ୍କି କହି କରି ସବକେ ନୂଆଖାଇ ଜୁହାର କହି କରି ବାସି ମାନଲ ନା କି ନାଇଁ? ବାସି 83 ମାନଲୁ ନା, 84 ବି ମାନିଦେଲୁ ନା। ଆଗାମୀ ଦିନରେ ନୂଆଖାଇ ଭେଟ ଘାଟ ବି କର୍ମା। କୋଭିଡ ଚିନ୍ତା କରୁଥିବେ, କୋଭିଡ ସରି ନାଇଁ ଯିବାରଟା, ଟିକେ ବଞ୍ଚି କରି ରହମା, ସମସ୍ତେ ଗାଇଡଲାଇନକେ ମାନି କରି ରହମା। ଏତ୍କି କହି କରି ମକେ ଏତେ ବିଳମ୍ବରେ ଆସିଲେ ବି କ୍ଷମା କରିଦେଲ, କରିଦେଲ କି ନା ହଉଛେ ତା? ପକ୍କା କହ, ମୁଇଁ ଭୁଲ ମାଗି ଦଉଛେ, ମୁଇଁ ଲେଟ୍ ନାଇଁ ଆଇଲି। କିନ୍ତୁ କ୍ଷମା କରବାର ସାହସ ବି ଦରକାର ଅଛେ। ନିଜର ଜନପ୍ରତିନିଧିକେ ସବୁବେଳେ ଗାଳି ଦେଲେ ନାଇଁ ହୁଏ, ନିଜର ଜନପ୍ରତିନିଧିକେ କେତେ କେତେବେଳେ ଆଶୀର୍ବାଦ ବି ଦେବାକେ ପଡ଼ସି। ସେଥିଲାଗି ସବୁବେଳେ ଚିନ୍ତା କରବେ। ଆମେ ଯଦି ଆପଣଙ୍କର ପାଖେ ନାଇଁ ଥାଇ, ଆର୍ କେନ୍ ଗରିବ ପାଖେ ଏକା ଠିଆ ହେଇଛୁ। ଗରିବର ସାଥ କେବେ ନାଇଁ ଛାଡ଼ି। ଯିଏ ବି ଜନପ୍ରତିନିଧି ହେସି, ସେ ଗରିବର କାମ କରବାର ଲାଗି ହେସି। ଏତ୍କି ଆପଣମାନେ ବିଶ୍ୱାସ ରଖିଥନ୍ ଆର୍ ଆଶୀର୍ବାଦ କରୁଥନ୍। ମୋର କୌଣସି ଭୁଲ ଥିଲେ କ୍ଷମା କରିଦେବେ। ଏତ୍କି ନିବେଦନ କରି କରି ମୋର ବକ୍ତବ୍ୟ ସାଙ୍ଗ କରୁଛେଁ। ବହୁତ ବହୁତ ଧନ୍ୟବାଦ ସବକେ, ଜୁହାର। ମନେ ଲାଗଲା ନା ପିଲାମାନେ ଭାଷା? ଲାଗଲା କେଁ? ଏକ ନମ୍ବର, ଏକ ନମ୍ବର। ଠିକ ଅଛି। ଛୁଆ ପିଲାମାନଙ୍କୁ ବି ମୋର ସମ୍ପୂର୍ଣ୍ଣ ଆଶୀର୍ବାଦ, ଏମାନଙ୍କର ଭବିଷ୍ୟତ ଉଜ୍ଜଳ ହଉ, ଏତ୍କି ମା ପାଟଣେଶ୍ୱରୀ, ସବୁ ଦେବାଦେବୀ, ଜଗନ୍ନାଥ ପ୍ରଭୁଙ୍କ ପାଖେ ପ୍ରାର୍ଥନା ରଖିକରି ମୋର ବକ୍ତବ୍ୟ ସାଙ୍ଗ କରୁଛେଁ। ଜୁହାର।
ଧନ୍ୟବାଦ ସାର୍। ସାର୍ ବହୁତ ସୁନ୍ଦର ଭାବରେ ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶାର କନସେପ୍ଟଟା ଯେଉଁ ଆମ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଆପଣଙ୍କୁ ସମସ୍ତଙ୍କୁ ବୁଝେଇଦେଲେ। ତେଣୁ ମୁଁ ସମସ୍ତଙ୍କ ତରଫରୁ ସାର୍ଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଏବଂ ବର୍ତ୍ତମାନ ଏବେ ଆମର ହିତାଧିକାରୀମାନଙ୍କର କାର୍ଡ ବଣ୍ଟନ ହେବ। ମୁଁ ଅନୁରୋଧ କରିବି ଆମର ସୁଶୀଲକୁ, ସେ ଜଣେ ପରେ ଜଣେ ନାଁ ଡାକିବେ।
ଧନ୍ୟବାଦ ସାର୍। ସମ୍ମାନୀୟ ମନ୍ତ୍ରୀ ମହୋଦୟ, ଓଡ଼ିଶା ସରକାର। ବର୍ତ୍ତମାନ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ରାଜ୍ୟ ସରକାରଙ୍କର ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନୂତନ ସ୍ମାର୍ଟ କାର୍ଡ ରୂପରେ ନୂତନ ଭାବରେ ବଣ୍ଟନ ହେବା, ତାହାରି ଆମେ ପର୍ଯ୍ୟାୟକ୍ରମେ ମଞ୍ଜୁ ଭୋଇ, ବରକାନୀ। ସାଇବତୀ ବାରିକ, ବରକାନୀ। ଲୀଲାବତୀ ବାଗ, ଚରଫାପୁର। ମଞ୍ଜୁ ଭୋଇ।
ଧନମତୀ ଧରୁଆ। देख रहा हूँ। ଧନମତୀ। ଜୟମତୀ। ଏଟା ଧନମତୀ। ଜୟମତୀ ଧରୁଆ। ତମର ନାଁ କାଣା? ଶ୍ରୀମତୀ ଭୋଇ। ଟିକେ ହେବେ। ଶ୍ରୀମତୀ ଭୋଇ, ଏବେ ଆସୁଛନ୍। ଉଷା ଭୋଇ। ଉଷା ଭୋଇ।
ତାପରେ ଛାୟା ସୁନା। ଛାୟା ସୁନା।
ଛାୟା ସୁନା।
ପ୍ରେମଶୀଲା ବେହେରା।
ଉଷା ଭୋଇ। ପ୍ରେମଶୀଲା ମେହେର। ପ୍ରେମଶୀଲା ମେହେର। ପଦ୍ମା ପଟେଲ।
ତିଲେଶ୍ୱରୀ ମେହେର, ଅବନ୍ତୀ ମେହେର, ଅବନ୍ତୀ ମେହେର, ଅବନ୍ତୀ ମେହେର, ପୁଷ୍ପାଞ୍ଜଳି ମେହେର, ପୁଷ୍ପାଞ୍ଜଳି ମେହେର।